ନମସ୍କାର, ମୁଁ ସସ୍ମି, ମୋ ଚ୍ୟାନେଲ୍ ଆଶ୍ଚର୍ଯ୍ୟ ପୃଥିବୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏମିତି ନ୍ୟୁଜ୍ର ଅପଡ଼େଟ୍ ଦେଖିବା ପାଇଁ। ତାହେଲେ ଜାଣନ୍ତୁ ଆଜିର ଖବର କ'ଣ ରହିଛି। ଆଜିର ଖବର, କୋଭିଡ଼-19 ପାଇଁ ଜୟପୁର ବ୍ଲକର ପ୍ରସ୍ତୁତି, 18,000 ଶ୍ରମିକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। କରୋନା ହାରିବ, ମାନବ ସମାଜ ଜିତିବ। ଆଉ କର୍ମହରା ଶ୍ରମିକ ଓ ଲୋକ ପୁଣି ଥରେ ଫେରି ପାଇବେ ସେମାନଙ୍କ କାର୍ଯ୍ୟସଂସ୍ଥାନ। ଆଉ ସହଜରେ ପୁଣି ଥରେ ଉଠି ଗଢ଼ି ଚାଲିବ ସଂସାର ରଥ। ଯେପରି ଭାବରେ ସେମାନଙ୍କ ସାଧାରଣ ଜୀବନଯାପନଙ୍କ ପାଇଁ କୌଣସି ସମସ୍ୟା ଉପୁଜିବନି, ସେଥିପାଇଁ ବେଶ ଯତ୍ନଶାଳୀ ହେଇଛି କୋରାପୁଟ ଜିଲ୍ଲା ଜୟପୁର ପଞ୍ଚାୟତ ସମିତି। ପଞ୍ଚାୟତରାଜ ବିଭାଗ ପକ୍ଷରୁ ପଞ୍ଚାୟତ ସ୍ତରରେ ରହୁଥିବା ଶ୍ରମିକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା ବେଳେ ପ୍ରାୟ 18,000 ଜବ୍ କାର୍ଡଧାରୀଙ୍କୁ ମନରୋଜଗାର ପାଇଁ କାର୍ଯ୍ୟ ପାଇବେ। ଆଜି ବିଶ୍ୱ ମ୍ୟାଲେରିଆ ଦିବସ। ଏବେ ବି 1.13 କୋଟି ମଶାରୀ ଅପେକ୍ଷାରେ ରାଜ୍ୟ। ବିଶ୍ୱ ମ୍ୟାଲେରିଆ ଦିବସ। ବିଶ୍ୱରେ ମ୍ୟାଲେରିଆ ସଚେତନତା ପାଇଁ ବିଶ୍ୱସ୍ତରରେ ଏହି ଦିବସକୁ ପାଳନ କରାଯାଉଛି। ବିଶ୍ୱରେ ଭାରତ ଅନ୍ୟତମ ମ୍ୟାଲେରିଆ ସଂକ୍ରମିତ ଦେଶ। ତେବେ ମ୍ୟାଲେରିଆ ନିରାକରଣ ଦିଗରେ ଭାରତ ଉଦ୍ୟମ ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ପ୍ରଶଂସା କରିବା ସହ ନିରାକରଣରେ ଭାରତ ଦଶମ ସ୍ଥାନରେ ରହିଛି। 2030 ସୁଦ୍ଧା ଦେଶରୁ ସମ୍ପୂର୍ଣ୍ଣ ମ୍ୟାଲେରିଆକୁ ମୁକ୍ତ କରିବା ଲାଗି ଲକ୍ଷ୍ୟ ରଖାଯାଇଛି। ଦେଶରେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ମ୍ୟାଲେରିଆ ପ୍ରବଣ। ଏବେ ବି ରାଜ୍ୟରେ ହଜାର ହଜାର ସଂଖ୍ୟାରେ ମ୍ୟାଲେରିଆ ଆକ୍ରାନ୍ତ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଉଛି। ଯଦିଓ ରାଜ୍ୟରେ ମ୍ୟାଲେରିଆ ଜନିତ ମୃତ୍ୟୁରେ ଯଥେଷ୍ଟ ସୁଧାର ଆସିଛି, ତେବେ ଅଧିକାଂଶ ଜିଲ୍ଲା ମ୍ୟାଲେରିଆ ପାଇଁ ହଟସ୍ପଟ ହୋଇ ରହିଛି। ଗତ 4 ବର୍ଷର ପରିସଂସ୍ଥାନକୁ ଦେଖିଲେ ରାଜ୍ୟରେ ମ୍ୟାଲେରିଆ ସ୍ଥିତି ଚିନ୍ତାଜନକ ରହିଛି। ଡରାଉଛି କାଳବୈଶାଖୀ, 28 ଯାଏ ପ୍ରବଳ ବର୍ଷା ପବନ। ପୂର୍ବାନୁମାନ ଅନୁଯାୟୀ ଆଜି ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀର ବର୍ଷା ଲାଗି ରହିବ। ଘଡ଼ଘଡ଼ି ସହ ବଜ୍ରପାତ ଓ କେତେକ ସ୍ଥାନରେ ପ୍ରବଳ ବର୍ଷା ହେଉଥିବାରୁ ଜନଜୀବନ ପ୍ରଭାବିତ ହେଉଛି। ଆସନ୍ତା 4 ଦିନ ଯାଏ ଏହିଭଳି ପାଗ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆକଳନ କରାଯାଇଛି ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ଅଧିକ ରହିବ। କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ଦେବଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଓ ଝାରସୁଗୁଡ଼ା ଜିଲ୍ଲାରେ ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବ। ସ୍ଥାନେ ସ୍ଥାନେ ଘଣ୍ଟା ପ୍ରତି 40ରୁ 50 କିମି ବେଗ ପବନ ରହିବ। ଏଥିସହ ସୁନ୍ଦରଗଡ଼, କଳାହାଣ୍ଡି, ସମ୍ବଲପୁର, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାର କିଛି ସ୍ଥାନରେ ଝଡ଼ ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 28 ତାରିଖ ଯାଏ ପର୍ଯ୍ୟନ୍ତ ଏମିତି ସ୍ଥିତି ଲାଗି ରହିବ। ଏହାପରେ ପାଗର ସାମାନ୍ୟ ପରିବର୍ତ୍ତନ ଆସିବାକୁ ଥିଲେ ମଧ୍ୟ ମେ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। 18 ଦିନରେ 3 ଗୁଣରୁ ଅଧିକ ସଂକ୍ରମିତ। ଚିହ୍ନଟଙ୍କ ମଧ୍ୟରୁ 60 ବର୍ଷରୁ ଅଧିକ ବ୍ୟକ୍ତିଙ୍କ ସଂଖ୍ୟା 12%। ରାଜ୍ୟରେ ଗତ 18 ଦିନରେ 60ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚଳିତ ମାସ 5 ତାରିଖଠାରୁ ଗତକାଲି ପର୍ଯ୍ୟନ୍ତ 9 ଦିନ ବ୍ୟବଧାନରେ ସଂକ୍ରମିତଙ୍କ ସଂଖ୍ୟା 90ରେ ପହଞ୍ଚିଛି। ଅପରପକ୍ଷରେ ଚିହ୍ନଟ ହେଉଥିବା ସଂକ୍ରମିତ ବ୍ୟକ୍ତିଙ୍କ ମଧ୍ୟରେ 12% ବ୍ୟକ୍ତି 60 ବର୍ଷରୁ ଅଧିକ ରହିଥିବାର ଜଣାପଡ଼ିଛି। ବିଦାୟ ଦିଅନ୍ତୁ, ଆଜିର ଖବରକୁ ଏଇଠି ରଖିବି। ରହୁଛି, ନମସ୍କାର। ପୁଣି ଦେଖାହେବ।